କେବଳ ଗର୍ଭ ଅବସ୍ଥାଟା ଇମ୍ପର୍ଟାଣ୍ଟ ନୁହଁ, କାରଣ ପ୍ରେଗନେନ୍ସି ସମୟରେ ସବୁବେଳେ ସମସ୍ତେ ନିଜର ବହୁତ ଟେକ୍ କେୟାର କରନ୍ତି, ଆଇରନ୍, କ୍ୟାଲସିୟମ୍ ସବୁ ଖାଇଥାନ୍ତି। କିନ୍ତୁ ପୋଷ୍ଟ ଡେଲିଭରି ବିଲକୁଲ ବି ଛୁଆ ଚାରିପଟେ ବୁଲି ବୁଲି ଛୁଆର ଟେକ୍ କେୟାରରେ ନିଜର କେୟାର କରିବା ଭୁଲି ଯାଇଥାନ୍ତି। ସେଇଥିପାଇଁ ହିଁ ତାଙ୍କର ଡାଏଟ୍ରି ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇନଥାଏ ଆଉ ସେଇମାନଙ୍କର କ୍ୟାଲସିୟମ୍ ଇନଟେକ୍ କମ୍ ଥାଏ ଆଉ ସେଇଥିପାଇଁ ତାଙ୍କର ଅଣ୍ଟା ବ୍ୟଥା ହୁଏ। ତେଣୁ ଏଇଟା ଗୋଟେ ବହୁତ ବଡ଼ ମିଥ୍ ଯେ ଡେଲିଭରି ହେଇସାରିଲା ପରେ ସ୍ପାଇନାଲ୍ ଆନେସ୍ଥେସିଆ ଯେଉଁ ଲାଗୁଛି, ସେଇଥିପାଇଁ ତାଙ୍କୁ ଅଣ୍ଟାରେ ଦର୍ଦ ହେଉଛି। ଆକ୍ଚୁଆଲି ଯେଉଁ ଆମର ଡେଲିଭରି ପରେ କ୍ୟାଲସିୟମ୍ ରିକ୍ୱାରମେଣ୍ଟ ବହୁତ ବଢ଼ିଯାଇଥାଏ। ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ମଦର ଥାନ୍ତି, ତାଙ୍କୁ 1000 to 1500 milligram per day calcium intake ରହିବା କଥା। ଆଉ ଯଦି ଆମେ କ୍ୟାଲସିୟମ୍ ଇନଟେକ୍ ଷ୍ଟାର୍ଟ କରିନେ post delivery during breast feeding, ତ ସେମାନଙ୍କର ବୋନ୍ ଲସ୍ ହୁଏ, ବୋନ୍ ଡେନ୍ସିଟି ବି କମ୍ ହେଇଯାଏ ଆଉ ସେଇମାନଙ୍କର ବୋନ୍ ପେନ୍, ଅଣ୍ଟା ବ୍ୟଥା ଏଗୁଡ଼ାକ ଷ୍ଟାର୍ଟ ହେଇଥାଏ। ତେଣୁ ଯଦି ଆପଣଙ୍କର ଡେଲିଭରି ହେଇସାରିଲାଣି, ଆପଣ ଆପଣଙ୍କର ଡକ୍ଟରଠୁ ଦେଖା ହୁଅନ୍ତୁ, କ୍ୟାଲସିୟମ୍ ଟ୍ୟାବଲେଟ୍ସ କ'ଣ ନେବା କଥା ସେ ବିଷୟରେ ବି ଡିସ୍କସନ୍ କରନ୍ତୁ। ତା ସହିତ ଘରେ ବି କେମିତି ଆପଣ କ୍ୟାଲସିୟମ୍ ରିଚ୍ ଫୁଡ଼୍ସ ଗୁଡ଼ାକ ଖାଇବେ, ନିଜ ଡାଏଟ୍ କେମିତି ପ୍ଲାନ୍ କରିବେ, ସେଗୁଡ଼ାକ ବି ଦେଖିଯାଆନ୍ତୁ। ଡାଏଟ୍ରି କନସଲଟେସନ୍ କରିକି କ'ଣ କ'ଣ ଖାଦ୍ୟ ଆପଣ ଖାଇଲେ ଆପଣଙ୍କର କ୍ୟାଲସିୟମ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ସେଗୁଡ଼ାକ ବି ଦେଖନ୍ତୁ। ଯେ ଯଦି ଆପଣ କ୍ଷୀର, ଚିଜ୍ ଏଗୁଡ଼ାକ ଆପଣଙ୍କର ଡାଏଟ୍ରେ ବଢ଼େଇବେ, ପନିର ହେରିକା ବଢ଼େଇବେ, ସେଇଥିରେ ବି କ୍ୟାଲସିୟମ୍ ରିକ୍ୱାରମେଣ୍ଟ ଭଲ ହେବ। ତା ସହିତ ଯେଉଁ ରାଶି ଲଡ଼ୁ, ଆମର ନଟ୍ସ ଗୁଡ଼ାକ ଅଛି, ଡ୍ରାଏ ଫ୍ରୁଟ୍ସ ଅଛି, ସେଗୁଡ଼ାକରେ ବି ବହୁତ ବେଶୀ କ୍ୟାଲସିୟମ୍ ଥାଏ। ତା ସହିତ ଗୋଟେ ଗୋଟେ ମହିଳା ଭୁଲ ବି କରନ୍ତି ଯେ ଆଇରନ୍ କ୍ୟାଲସିୟମ୍ ଖାଇବାର ଅଛି, ମନ ଏତେ ପଡ଼ୁନାହିଁ, ତେଣୁ ଆଇରନ୍ କ୍ୟାଲସିୟମ୍ ମିଶେଇକି ଖାଇଦିଅନ୍ତି। ଆଇରନ୍ କ୍ୟାଲସିୟମ୍ ମିଶେଇକି ଖାଇଲେ କ୍ୟାଲସିୟମର ଆବଜର୍ପସନ୍ ଭଲସେ ହୁଏ ନାହିଁ, ଆଇରନ୍ ଆବଜର୍ପସନ୍ ବି ଭଲସେ ହୁଏନି। ତେଣୁ ଯଦି ଆଇରନ୍ କ୍ୟାଲସିୟମ୍ ଆପଣ ଖାଉଛନ୍ତି, ଦିନର ଅଲଗା ଅଲଗା ସମୟରେ ହିଁ କ୍ୟାଲସିୟମ୍ ଖାଇବେ ଆଉ ଆଇରନ୍ ଖାଇବେ। ତା ସହିତ କ'ଣ, ଭିଟାମିନ୍ ଡି ବହୁତ ଇମ୍ପର୍ଟାଣ୍ଟ କ୍ୟାଲସିୟମ୍ ଆବଜର୍ପସନ୍ ପାଇଁ। ଯେହେତୁ ଆମେ ଘରେ କନଫାଇଣ୍ଡ ହେଇଯାଏ ପୋଷ୍ଟ ଡେଲିଭରି, ଛୁଆର କେୟାର କରିବାର ଅଛି, ତେଣୁ ଆଜ୍ ଏ ଫ୍ୟାମିଲି ଆମମାନଙ୍କର କର୍ତ୍ତବ୍ୟ ହିଁ ଯେ ଆମେ ଆମର ଯେଉଁ ମାନେ ଡେଲିଭରି ହେଇଥିବା ପେସେଣ୍ଟକୁ ଟାଇମ୍ ଦେବା। ସିଏ ଟିକେ ସକାଳେ 30 ମିନିଟ୍ ସନ୍ ଏକ୍ସପୋଜର୍ କରିପାରିବେ ଆଉ ଯେମିତି ଆମେ ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ ଏଗୁଡ଼ାକ ବି କରିପାରିବେ ଆପଣଙ୍କ ଡକ୍ଟରକୁ ପଚାରିକି। କାରଣ ଯଦି ଆମର ଖାଲି ଅଣ୍ଟା ବ୍ୟଥା ହେଉଛି, ଖାଲି କ୍ୟାଲସିୟମ୍, ଭିଟାମିନ୍ ଡି ଇନସଫିସିଏନ୍ସି ଯୋଗୁଁ ନୁହଁ, ଆମର ପୋଶ୍ଚରାଲ ଏକ୍ସରସାଇଜ୍ ନ ହୋଇଥିବାରୁ ହିଁ ବି ବୋନ୍ ପେନ୍ ବଗେରା ହୁଏ। ତେଣୁ ଯଦି ଆମେ ଠିକ୍ ପୋଶ୍ଚର ମେଣ୍ଟେନ୍ କରିବା ଡ୍ୟୁରିଂ ବ୍ରେଷ୍ଟ ଫିଡ଼ିଂ, ଠିକ୍ ସେ ବସିବା, କିଛି କିଛି ଏକ୍ସରସାଇଜ୍ କରିବା, ତାହେଲେ ଆମର ଅଣ୍ଟା ବ୍ୟଥା ବି ହେବନି, ବୋନ୍ ବି ଷ୍ଟ୍ରଙ୍ଗ ରହିବ, ମସଲ୍ ବି ଷ୍ଟ୍ରଙ୍ଗ ରହିବ। ତେଣୁ ଆପଣ ଆପଣଙ୍କର ଡାଇଟିସିଆନକୁ ପଚାରିକି ନିଜର କ୍ୟାଲସିୟମ୍ ରିଚ୍ ଫୁଡ଼୍ସ, ନିଜର ଅବଷ୍ଟେଟ୍ରିସିଆନକୁ ପଚାରିକି calcium, magnesium, vitamin D supplements ନିଶ୍ଚିତ ଭାବରେ ନେଇଯାଆନ୍ତୁ।